ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତ ସହ ଆଣବିକ ଜୈବିକ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଚୀନ ସେନା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ସହିତ ସମ୍ଭାବ୍ୟ ଯୁଦ୍ଧର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରୁଛି ଚୀନ। ଏଥିପାଇଁ ତିବ୍ଦତରେ ଗତ ନଭେମ୍ବର ମାସ ଶେଷ ସପ୍ତାହରେ ଏକ ବଡ଼ ଧରଣର ଯୁଦ୍ଧାଭ୍ୟାସ କରିଥିଲା ଚୀନ ସେନା ବା ପିଏଲ୍ଏ। ପିଏଲ୍ଏର ମୁଖପାତ୍ର ଏହାକୁ ଅସଲି ଯୁଦ୍ଧାଭ୍ୟାସ ବୋଲି କୁହାଯାଇଛି। ତେବେ ଭାରତକୁ ଲକ୍ଷ୍ୟ ରଖି ଏହି ଯୁଦ୍ଧାଭ୍ୟାସ କରାଯାଇଥିବା ସମ୍ପର୍କରେ ଏହି ମୁଖପତ୍ରରେ କୁହା ନଯାଇଥିଲେ ବି ଏହା ଭାରତକୁ ଟାର୍ଗେଟରେ ରଖି କରାଯାଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଭାରତ ସହ ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ତାହା ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା କରୁଛି ଚୀନ। କାରଣ ଭାରତ ଏକ ଅଣୁ ଅସ୍ତ୍ର ସମ୍ପନ୍ନ ଦେଶ। ଏଣୁ ଆଣବିକ ଯୁଦ୍ଧ, ରାସାୟନିକ ଓ ଜୈବିକ ଯୁଦ୍ଧର ମୁକାବିଲା ପାଇଁ ଚୀନ ନିଜ ସୈନିକମାନଙ୍କୁ ପ୍ରସ୍ତୁତ କରୁଛି। ଏହି ଯୁଦ୍ଧାଭ୍ୟାସକୁ ଚୀନ ସେନା ୱେଷ୍ଟର୍ଣ୍ଣ ମିଲିଟାରୀ ଥିଏଟର କମାଣ୍ଡ ଅଧୀନସ୍ଥ ତିବ୍ଦତ ମିଲିଟାରୀ ରିଜନ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ୱେଷ୍ଟର୍ଣ୍ଣ ମିଲିଟାରୀ ଥିଏଟର କମାଣ୍ଡ ହିଁ ଭାରତ ସହ ଚାଲିଥିବା ବିବାଦରେ ସମ୍ପୃକ୍ତ ରହିଛି। ଏହି ଯୁଦ୍ଧାଭ୍ୟାସରେ କମାଣ୍ଡୋ, ଜୈବିକ ଯୁଦ୍ଧର ମୁକାବିଲା ପାଇଁ ତାଲିମପ୍ରାପ୍ତ ସୈନିକମାନେ ଭାଗ ନେଇଥିଲେ। ଏଥିରେ ରକେଟ୍ ଲଞ୍ଚର ମଧ୍ୟ ବ୍ୟବହାର କରାଯାଇଥିଲା। ପ୍ରବଳ ଥଣ୍ଡା ପରି ପ୍ରତିକୂଳ ପରିସ୍ଥିତିରେ ଶତ୍ରୁ ସହ କିପରି ଯୁଦ୍ଧ ଲଢ଼ାଯିବ, ସେ ନେଇ ସୈନିକମାନଙ୍କୁ ତାଲିମ ଦିଆଯାଇଥିଲା ବୋଲି ପିଏଲ୍ଏର ମୁଖପତ୍ରରେ ଲେଖାଯାଇଛି। ତେବେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ଭାରତ ସହ ଆଣବିକ ଜୈବିକ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଚୀନ ସେନା। ତେବେ ଏହା ପାଇଁ ଭାରତର କ'ଣ ରହିବ ପ୍ରସ୍ତୁତ? ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।